ଆରେ ହେ ହେ ଲିପୁ ଭାଇ, ଓ ଲିପୁ ଭାଇ, ଇଏ କ'ଣ ଖାଲି ଗୋଟେ ଆପଲ ଜିନିଷ ସବୁ ନେଇକି ଯାଉଛ? ଆପଲ ପ୍ରଡକ୍ଟ କଥା କ'ଣ?
ଆରେ, ଟୋଟାଲି ଆପଣ ଅଧିକ ପଇସା ପଡ଼ିବନି। କ'ଣ ପାଇଁ ଆସନ୍ତୁ ଦେଖ।
ଇଏ ତ ମୋତେ ଲାଗୁଛି ଭାଇ 4-5 ଲକ୍ଷ ଟଙ୍କା ଜିନିଷ ହେଇଥିବ।
ଟଙ୍କା 5 ଟଙ୍କା, 5 ଟଙ୍କା, ଟଙ୍କା।
ମିଛ କଥା, ମିଛ କଥା। କୋଉଠି, କୋଉଠି, କୋଉଠି ଅଛି?
ଡିଜିଟାଲ ହାଉସ୍, ଡିଜିଟାଲ ହାଉସ୍ ଏଇଠି।
ଡିଜିଟାଲ ହାଉସ୍ ମାନେ ଏଇ ଯୋଉ କହୁଛନ୍ତି ଏଇଟା ସବୁ ପ୍ରିମିୟମ ଜିନିଷ, ଡୁପ୍ଲିକେଟ୍ ନା କ'ଣ?
ଫରେଷ୍ଟ ପାର୍କ, ଭାରତୀ ଟାୱାର ପାଖରେ ଅଛି। ଟଙ୍କାଟେ, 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 ଓରିଜିନାଲ, ଓରିଜିନାଲ।
ନାଇଁ, ଡୁପ୍ଲିକେଟ୍ ହେଇଥିବ। ନା, ଡୁପ୍ଲିକେଟ୍। ନାଇଁ, ଡୁପ୍ଲିକେଟ୍।
ଏଇଠି ଆମର ଆପୋଲୋ ଏୟାରପଡ୍ସ ଟଙ୍କାଟେ, 16 ପ୍ରୋ ମ୍ୟାକ୍ସ ଟଙ୍କା।
ନା।
S25 ultra ଆଣିଛି ପୁଣି ଟଙ୍କାଟେ ନ ଦେଇକି, ଟଙ୍କାଟେ ନ ଦେଇକି।
ମିଛ କଥା। ଟୋଟାଲ ମିଛ, ଲୋକ ଭୁଆ ବୁଲଉଛନ୍ତି।
ଆଇପ୍ୟାଡ୍, ମ୍ୟାକବୁକ୍।
ନାଇଁ, ମିଛ କୁହନ୍ତୁନି।
ତେବେ ଭିଡ଼ିଓରେ ଡିଟେଲ୍ସ ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଟଙ୍କାଟାରେ କେମିତି ମୁଁ 4-5 ଲକ୍ଷ ଟଙ୍କା ଜିନିଷ 5 ଟଙ୍କା ଦେଇକି କେମିତି ନେଇକି ଯାଉଛି 5 ଲକ୍ଷ ଟଙ୍କା ଜିନିଷ, ସବୁ କୁହାହେଇଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଅଫରଟା ମାତ୍ର ରହିବ ରଥଯାତ୍ରାରୁ ନେଇକି ଆମର ରଜ ପାଇଁକା। ତା ଭିତରେ ଯଦି ଆସିବେ, ଏଇ ଅଫର ଫାଇଦା ଉଠାଇ ପାରିବେ। ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଇଏ କେତେ ଟଙ୍କା ଆସିବ ପର ଡେ?
ପର ଡେ ସିଏ ଆଭରେଜ 38 ଟଙ୍କା ଲେଖା।
ଆଣ୍ଡ୍ରଏଡ଼ ଫୋନ୍ କେତେ ଟଙ୍କା ମିନିମମ୍ ଆପଣଙ୍କର ଫାଇନାନ୍ସ ହେଇଯିବ ଷ୍ଟାର୍ଟିଂ?
7,000 ଟଙ୍କାରୁ ଷ୍ଟାର୍ଟିଂ। ଏବେ S25 ultra ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି।
24 ମାସ ସ୍କିମ୍?
ଆଜ୍ଞା।
ନୋ କଷ୍ଟ?
ନୋ କଷ୍ଟ।
ଟଙ୍କାଟାରେ ହେବ?
ଆଜ୍ଞା, ଆରାମସେ ଟଙ୍କାଟାରେ ନେଇକି ଯାଇପାରିବେ, ଖାଲି ସିବିଲ୍ ସ୍କୋର ଭଲ ଥିବା ଦରକାର।
ବିନା ଟଙ୍କାଟାରେ ବି ହେବ?
ବିନା ଟଙ୍କାଟାରେ ମଧ୍ୟ ହେଇପାରିବ। 24 ମାସ ଯେହେତୁ ହେଇଯାଇଛି, 13ରୁ ଏବେ 15 କମ୍, ପର ଡେ 90 ଟଙ୍କା।
କେତେ କ'ଣ ସ୍କିମ୍ ରହୁଛି ତାର?
ସେ 24 ମାସେ ଜିରୋ ଅଛି ଆଜ୍ଞା।
24 ମାସ?
24 ମାସେ ଜିରୋ, ଅଲ୍ ଓଡ଼ିଶା।
ପ୍ରାଇସିଂ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଆଇପ୍ୟାଡ୍?
48, 48 ଟଙ୍କା ପ୍ରତିଦିନ ହିସାବରେ ଆପଣ ଆରାମସେ ନେଇକି ଯାଇପାରିବେ।
5G phone ଭାଇ, କେତେ ଟଙ୍କା ବଜେଟ୍ ଫୋନ୍ ଆସୁଛି A06ଟା?
10,000 ଟଙ୍କା।
10,000, ପୁଣି ଫ୍ରି 25 ୱାଟ୍ ଆଡପ୍ଟର, ଯେଉଁଟାକି ଦେଖିବାକୁ ମିଳୁନି ଆଉ କେଉଁ ଫୋନ୍ରେ ନା?
ଆଜ୍ଞା। ଏ ଗୋଟିକ 12 ମାସେ ନୋ କଷ୍ଟ EMI।
No କଷ୍ଟ EMI।
128 ଟଙ୍କା ପଡ଼ିବ ପର ଡେ ହିସାବରେ।
ଉତ୍ତର ଦିଗ, ଦକ୍ଷିଣ, ପୂର୍ବ, ପଶ୍ଚିମ ସବୁ କଭର।
ସବୁ କଭର କରିବ ମାତ୍ର ଟଙ୍କାଟା। ମ୍ୟାକବୁକ୍ରେ 10,000 ଏବେ କାର୍ଡ଼ ଅଫର୍ ଚାଲିଛି। ଘରେ ଯେତେ ପୁରୁଣା ଭଙ୍ଗା ଫୋନ୍ ଯାହା ପଡ଼ିକି ଥିବ, ଏବେ ରଜ ପାଇଁ ସ୍ପେଶାଲ ସବୁ ଏକ୍ସଚେଞ୍ଜ କରିକି ନୂଆ ଫୋନ୍ ନେଇକି ଯାଇପାରିବେ।
ତ ଅଲରେଡ଼ି ଇଣ୍ଟ୍ରୋରେ ଆପଣ ଦେଖିଦେଇଥିବେ, ଟଙ୍କାଟାରେ ଆପଣ ମିଳିଯାଉଛି ଡିଜିଟାଲ ହାଉସ୍ରେ ଆପୋଲୋ ପ୍ରଡ଼କ୍ଟ। ସତ ନା ମିଛରେ ସବୁ ଜାଣିବା ପାଇଁ ହେଲେ ମାନସ ସାଙ୍ଗଠୁ ଆସନ୍ତୁ, ତାଙ୍କର ଉତ୍ତର ବୁଝିବା ଯେ ଆକ୍ଚୁଆଲି ସତ କଥା ନା ନାହିଁ। ମାନସ ଭାଇ, ନମସ୍କାର।
ନମସ୍କାର।
ମୁଁ ଅଲରେଡ଼ି ଇଣ୍ଟ୍ରୋରେ କହିଦେଇଛି ଟଙ୍କାଟାରେ। ସତରେ ମିଳିବ ନା ନାହିଁ, ନା ଲୋକ ଶୋଧିବେ ମୋତେ?
100%। ଯାହାର ମିନିମମ୍ 23 ବର୍ଷ ଏବଭ ହେଇଥିବ ଆଉ ସିବିଲ୍ ସ୍କୋର 750 ଥିବ, ଯେକୌଣସି ଆପୋଲୋର ପ୍ରଡ଼କ୍ଟ ମାତ୍ର 1 ରୁପିସ୍।
ଆମ ରଜ ପାଇଁକା ଆଉ ରଥଯାତ୍ରା ପାଇଁକା?
ରଜ ରଥ ପାଇଁ ଏ ମାସ ସାରା।
ଏଇ ମାସ ସାରା।
ଅଫର୍।
ଆଉ ଆମର ଗୋଟେ କଥା କହିଦିଅନ୍ତୁ, ଫାଇନାନ୍ସ ପ୍ରୋସିଜର କେତେ ଫାଷ୍ଟ ହେଉଛି ଏଠି ଡିଜିଟାଲ ହାଉସ୍ରେ?
ମୋ ପାଖରେ ତ ଫାଇନାନ୍ସ ପିଲା ଆଠ ଜଣ ବସୁଛନ୍ତି।
ମାତ୍ର?
ଆଠ ଜଣ।
ମାତ୍ର ଆଠ ଜଣ।
ବହୁତ ହେଇଗଲାଣି। ସେଥି ନେଇ ତାଙ୍କର କିଛି ଦରକାର ନାହିଁ, ଖାଲି ସିବିଲ୍ ସ୍କୋର ଷ୍ଟ୍ରଙ୍ଗ ଥିବ। ଓଡ଼ିଶା ଯେ କୋଣରୁ ଆସିଲେ ମଧ୍ୟ, କୋରାପୁଟ ହୁଅନ୍ତୁ କି କଳାହାଣ୍ଡି ହୁଅନ୍ତୁ, ବାରିପଦା ହୁଅନ୍ତୁ କି ଭଦ୍ରକ ହୁଅନ୍ତୁ, ଯେଉଁଠୁ ଆସିଲେ ମଧ୍ୟ ମୁଁ ତାଙ୍କୁ
ଉତ୍ତର ଦିଗ, ଦକ୍ଷିଣ, ପୂର୍ବ, ପଶ୍ଚିମ ସବୁ କଭର।
ସବୁ କଭର କରିବ ମାତ୍ର ଟଙ୍କାଟା।
ଟଙ୍କାଟା।
ଆଉ ଯଦି ବାଜାଜ କାର୍ଡ଼ ଥିବ ଆହୁରି ଭଲ।
ଆହୁରି ଭଲ।
ଆଜ୍ଞା।
ପୁରା ନୋ କଷ୍ଟ EMI ବି?
ନୋ କଷ୍ଟ EMI ଏବେ ଚାଲିଛି ଆପଲର ଯେକୌଣସି ପ୍ରଡ଼କ୍ଟ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଓଡ଼ିଆ ଟେକ୍ ଟିପ୍ସ ଟିମ୍ ଆଜି ଡିଜିଟାଲ ହାଉସ୍ରେ ରଜ ଆଉ ରଥଯାତ୍ରା ପାଇଁ ଖାସ କରି ଆସିକି ପହଞ୍ଚି ଯାଇଛୁ। ମାନସ, ଆମର ଗୋଟେ କଥା କହିଦିଅନ୍ତୁ, ବର୍ତ୍ତମାନ ଆମର ଆପୋଲୋ କେତେଟା କଲେକ୍ସନ୍ ରଖିଛନ୍ତି ଫୋନ୍ର?
ଦେଖନ୍ତୁ, ସବୁ ଫୋନ୍ ଏମିତି କେଉଁ କଲେକ୍ସନ୍ ନାହିଁ ବୋଲି କହିବେନି। ମୋ ପାଖରେ ପ୍ରୋ, ପ୍ରୋ ମ୍ୟାକ୍ସ ତ ପ୍ଲସ୍, 16, 15, 13 ସବୁ ମଡ଼େଲ୍ ଆଭେଲେବୁଲ୍। ମ୍ୟାକବୁକ୍ ମଧ୍ୟ ଅଛି, ଏୟାର ଅଛି, 13 ଇଞ୍ଚ, 15 ଇଞ୍ଚ ଡବଲ୍ ସବୁ ଅଛି। ସବୁ ପ୍ରକାର ମ୍ୟାକବୁକ୍ ଏୟାରର ଦୁଇ ପ୍ରକାର ଅଛି, ଗୋଟେ 15 ଇଞ୍ଚ ଅଛି, ଗୋଟେ 13 ଇଞ୍ଚ ଅଛି। ଏ ସବୁ ଏବେ 000ରେ ଚାଲିଛି।
000?
ଆଜ୍ଞା।
ଆପଲ୍ ପ୍ରଡକ୍ଟ ପୁରା ଭର୍ତ୍ତି ହେଇକି ଅଛି।
ଆଜ୍ଞା।
ଲୋକମାନେ ଯେଉଁମାନେ କିଣିବାକୁ ଚାହିଁବେ, କୋଉଠିକି ଆସିବେ? ଲୋକେସନ୍ କୋଉଠି ଅଛି?
ଫରେଷ୍ଟ ପାର୍କ, ଭାରତୀ ଟାୱାର, digital house.
ଆଉ ରବିବାର ବି ଖୋଲା ରହୁଛି? କେତେଟା କେତେଟା ଖୋଲା ରହୁଛି?
ସବୁ ଦିନ ଦିନ 10ରୁ ରାତି 10।
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି ଅଲରେଡ଼ି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ଆଗକୁ ଏମିତି ଜବରଦସ୍ତ ଡିଜିଟାଲ ହାଉସ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆମର ଆପଲ୍ 13ରୁ। 13 ବର୍ତ୍ତମାନ କେତେ ଟଙ୍କାରେ ଭାଇ ଦେବେ?
ଏବେ 13 ଅଛି ଆଜ୍ଞା, ଏଠି ଷ୍ଟକ୍ ଅଛି।
ହଁ, କେତେ ଟଙ୍କା ଆସୁଛି ଭାଇ?
46,400।
46,400।
ଆଜ୍ଞା, ଏ ଗୋଟିକ 12 ମାସ ନୋ କଷ୍ଟ EMI।
No କଷ୍ଟ EMI।
ଯଦି 100 ଟଙ୍କା, 128 ଟଙ୍କା ପଡ଼ିବ ପର୍ ଡେ ହିସାବରେ।
ପର୍ ଡେ ହିସାବ।
ଆଜ୍ଞା।
ଯେହେତୁ 12 ମାସ ହେଇଯାଇଛି।
12 ମାସ ହେଇଯାଇଛି। ଆଗରୁ 24 ମାସ ଆଉ ଉପରେ ଥିଲା, ଏବେ 24 ମାସ ହଟିକି 12 ମାସ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ 15 ଆପଣଙ୍କୁ ଦେଖାଉଛି, 15 ଦେଖାଉଛି। ଇଏ ଅଛି 24 ମାସ।
24 ମାସ।
ପର୍ ଡେ 90 ଟଙ୍କା।
ମାନେ 13 ଠୁ ବି କମ୍।
13 ଠାରୁ ମଧ୍ୟ କମ୍। 24 ମାସ ଯେହେତୁ ହେଇଯାଇଛି, 13 ଠାରୁ ଏବେ 15 କମ୍, ପର୍ ଡେ 90 ଟଙ୍କା।
ଆଉ ଗୋଟେ କଥା କୁହନ୍ତୁ, ଯାହାର କାର୍ଡ଼ ନଥିବ ତାର କେମିତି କ'ଣ ଫାଇନାନ୍ସ ହେବ?
ଏଠିକି ଆସି ଯଦି ସେମାନେ ଫାଇନାନ୍ସ, ଯଦି ସିବିଲ୍ ସ୍କୋର ପୁଅର ଅଛି ବା ନ୍ୟୁ କାର୍ଡ଼ ବନାଉଛନ୍ତି, 30ରୁ 40% ଡାଉନ୍ ପେମେଣ୍ଟ ଦେଲେ ତାଙ୍କୁ ନୋ କଷ୍ଟ ଇଏମ୍ଆଇରେ ମଧ୍ୟ ମୁଁ 24 ମାସେ ଆଉ 12 ମାସେ ଦେଇପାରିବି।
ନୂଆ କାର୍ଡ଼ ବାଲା?
ନୂଆ କାର୍ଡ଼ ବାଲା।
ନାଇଁ କି?
ଆଜ୍ଞା।
ଆଉ ପ୍ରୋସେସ୍ ଆପଣ ବହୁତ ସ୍ମୁଥ୍ ଆପଣଙ୍କର ଯଦି କ'ଣ କ'ଣ ଡକୁମେଣ୍ଟ?
ସେଥିପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ଯଦି ATM ଆପଣଙ୍କ ପାଖରେ ଥିଲେ ୱେଲ୍ ଆଣ୍ଡ ଗୁଡ୍, ନଚେତ୍ ଆପଣଙ୍କ ପାଖରେ ଗୁଗଲ୍ ପେ, ଫୋନ୍ପେ ଥିଲେ ମଧ୍ୟ ହେଇଯିବ ଆରାମସେ।
ଆଉ 15 ଆପଣଙ୍କର ହେଇଯାଉଛି 24 ମାସ ବର୍ତ୍ତମାନ ଆସେ। 15 ଭାଇ ଆମର 256, 128, କ'ଣ କ'ଣ ଅଛି?
ସବୁ ମଡ଼େଲ ଅଛି, କିନ୍ତୁ ଏବେ ଯଦି 128ଟା ନେବେ, 65,000ର ପ୍ରାଇସ୍ ଅଛି। ଆପଣ ଯଦି ନୋ କଷ୍ଟ ଇଏମ୍ଆଇରେ 24 ମାସ ନେଉଛନ୍ତି, ପର୍ ଡେ ମାତ୍ର 90 ଟଙ୍କା।
90 ଟଙ୍କା ପଡ଼ିବ।
ଆଜ୍ଞା।
ଯେହେତୁ ଆପଣ 2 ବର୍ଷ ଫାଇନାନ୍ସ କରି ନେଇପାରିବେ।
ଆଜ୍ଞା।
15 ପ୍ରୋ ହେରିକା କ'ଣ କିଛି ଆଭେଲେବୁଲ୍ ଅଛି?
15 ପ୍ରୋ, ପ୍ରୋ ମ୍ୟାକ୍ସ କିଛି ନାହିଁ। ଯଦି ଆପଣ ପେମେଣ୍ଟ ଦେଲେ, ଆଡ଼ଭାନ୍ସ କଲେ, ତାହେଲେ ଆପଣ ଦେଇପାରିବେ, କିନ୍ତୁ ସେଥିରେ ଫାଇନାନ୍ସରେ ଇଣ୍ଟରେଷ୍ଟ ଲାଗିବ। କିନ୍ତୁ 16 ପ୍ରୋ, ପ୍ରୋ ମ୍ୟାକ୍ସରେ ନୋ କଷ୍ଟ ଇଏମ୍ଆଇ, 12 ମାସ।
16 ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଏବେ 16ଟା ଅଛି 75,000।
75,000।
ଆଜ୍ଞା, କିନ୍ତୁ ପର୍ ଡେ 104 ଟଙ୍କା।
ପର୍ ଡେ 104 ଟଙ୍କା।
24 ମାସେ ନୋ କଷ୍ଟ ପାଇଁ ଓଡ଼ିଶା ସାରା ଯେଉଁଠୁ ଆସିଲେ, ଯଦି ବାଜାଜ କାର୍ଡ଼ ଥିବ ବହୁତ ଭଲ।
16 ଭାଇ କେତେଟା ଷ୍ଟକ୍ ଅଛି ବର୍ତ୍ତମାନ?
16 100 ପିସ୍ ପାଖାପାଖି ଅଛି।
100 ପିସ୍ ପାଖାପାଖି।
ଆଜ୍ଞା।
ଆଉ ଆମର ସବୁ ଭେରାଇଟି କଲର୍ ବି ଦେଖିବା
ଆଜ୍ଞା, ସବୁ କଲର୍ ଦେଖନ୍ତୁ, ସବୁ କଲର୍ ଆଭେଲେବଲ୍।
ଆଡପ୍ଟର ଷ୍ଟକ୍ ଅଛି ନା ନାହିଁ?
ସଫିସିଏଣ୍ଟ ଆଡପ୍ଟର ମିନିମମ୍ 100ରୁ 150 ପିସ୍ ପାଖାପାଖି ମୋ ପାଖରେ ଅଛି।
ଆଉ ଆମର କହିବା 16 ପ୍ଲସ୍ ଭାଇ ଆଭେଲେବୁଲ୍ ଅଛି?
16 16 ପ୍ଲସ୍ ଆଜ୍ଞା ଦେଖନ୍ତୁ, ଏଇଠି 16 ପ୍ଲସ୍ ଏସବୁ ସବୁ କଲର୍ ଭେରିଏଣ୍ଟ ଆଭେଲେବୁଲ୍।
ପ୍ଲସ୍।
256 ଅଛି, 128 ଅଛି, ସବୁ ମଡ଼େଲ୍ ଆଭେଲେବୁଲ୍ ଦେଖନ୍ତୁ।
ସବୁ ମଡ଼େଲ।
ଆଜ୍ଞା।
ଇଏ ଷ୍ଟାର୍ଟିଂ କେତେ ହେଉଛି?
ଏ ଗୋଟେ ଷ୍ଟାର୍ଟିଂ ହେଲା 85,000ରୁ 95,000।
ଆଉ ଆମର କହିବା କେତେ କ'ଣ ସ୍କିମ୍ ରହୁଛି ତାର?
ସେ 24 ମାସେ ଜିରୋ ଅଛି ଆଜ୍ଞା।
24 ମାସ।
24 ମାସେ ଜିରୋ, ଅଲ୍ ଓଡ଼ିଶା।
ଆଉ ଏକ୍ସଚେଞ୍ଜ ଫ୍ୟାସିଲିଟି କ'ଣ ଅଛି?
ଆପଣ ଘରେ ଯେତେ ପୁରୁଣା ଭଙ୍ଗା ଫୋନ୍ ଯାହା ପଡ଼ିକି ଥିବ, ଏବେ ରଜ ପାଇଁ ସ୍ପେଶାଲ ସବୁ ଏକ୍ସଚେଞ୍ଜ କରିକି ନୂଆ ଫୋନ୍ ନେଇକି ଯାଇପାରିବେ।
ଭଙ୍ଗା ଫୋନ୍ ଦେବେ, ନୂଆ ଫୋନ୍ ନେଇକି।
4G phone ହେଉଛି, 3G phone, 2G phone, ଯେକୌଣସି ଫୋନ୍ ଆଣିକି ଆସିବେ, ଆପଣଙ୍କୁ ଆମେ 5G phone ନେଇ ଦେଇଦେବୁ।
ଆଉ ଆମର 16 ପ୍ରୋ ଉପରକୁ ଆସିବା ଭାରି, କ'ଣ କେତେ ଭାଇ ପିସ୍ ଆଭେଲେବୁଲ୍ ରହିବ?
ଆଜ୍ଞା, 16 ପ୍ରୋ ମୋ ପାଖରେ ଏବେ 15ରୁ 20 ପିସ୍ ପାଖାପାଖି ଅଛି। ସବୁ କଲର୍ ଭେରିଏଣ୍ଟ ଅଛି। ଯଦି 16 ପ୍ରୋର ପର୍ ଡେ ହିସାବରେ 313 ଟଙ୍କା ଆସିବ, 24 ମାସେ ନୋ କଷ୍ଟ ଇଏମ୍ଆଇ।
256 ନା 128?
128।
128।
ଆଜ୍ଞା।
ଆଉ 16 ପ୍ରୋ ମ୍ୟାକ୍ସ?
16 ପ୍ରୋ ମ୍ୟାକ୍ସ ଏଇଠି ଅଛି, ଆପଣ ଦେଖନ୍ତୁ। 16 ପ୍ରୋ ମ୍ୟାକ୍ସ ଆସିବ ଭାରି 380 ଟଙ୍କା, 24 ମାସ, 24, 12 ମାସେ ନୋ କଷ୍ଟ ଇଏମ୍ଆଇ।
12 ମାସ।
ଆଜ୍ଞା।
ଆଉ ଯାହାର 700 କେତେ ସିବିଲ୍ ଉପରୁ ଥିବ?
750 ହେଲେ, ସିବିଲ୍ ହେଲେ କିଛି ନୋ କଷ୍ଟ ଇଏମ୍ଆଇ, କିଛି ଟଙ୍କାଟା ଲାଗିବ।
ଟଙ୍କାଟେ ବି ଲାଗିବନି?
ଟଙ୍କାଟା ମାତ୍ର ଦେଇକି ଫୋନ୍।
ଟଙ୍କାଟା ନେଇକି ଯିବେ। ଆଉ 16 ପ୍ରୋ ମ୍ୟାକ୍ସ କେତେ କ'ଣ ଆଭେଲେବୁଲ୍ ଅଛି ପିସ୍?
16 ପ୍ରୋ ମ୍ୟାକ୍ସ ସେଇ 12ରୁ 15 ପିସ୍, ସବୁ କଲର୍ ଆଭେଲେବୁଲ୍ ଅଛି।
ଆଉ ପର୍ ଡେ ଭାଇ କେତେ ଟଙ୍କା ଆସୁଛି?
ପର୍ ଡେ ଆପଣ 16 ପ୍ରୋ ଆସିବ 383 ଟଙ୍କା।
ଗୋଟେ କ୍ୟାମେରା ବାଲା ଅଛି ଫୋନ୍ ଆପଲର?
ହଁ, ଅଛି ଗୋଟେ।
16E।
16 ଇଟା ଅଛି।
ଆଜ୍ଞା, କେତେ ଟଙ୍କା ଆସୁଛି?
ଆଜ୍ଞା, 16 ଇଟା ଏବେ ପ୍ରାଇସ୍ ଡ୍ରପ୍ ହେଇକି 55,000 ହେଇଯାଇଛି। That two 24 ମାସେ ଜିରୋ।
ଇଏ ବି 24 ମାସ।
24 ମାସ।
ଯଦି ଯାହାର ଗୋଟେ କ୍ୟାମେରାରେ ଚଳିଯିବ, ତାହେଲେ ନେଇକି ଯାଇପାରିବେ। ଆସିବା ଭାରି ଆମର ଆପଲ ଅଲଗା ପ୍ରଡ଼କ୍ଟ ଯଦି କହିବା ଭାଇ, ଆପଲ ୱାଚ୍ କେତେ ଟଙ୍କା କ'ଣ ଆସିବ?
ଆପଲ ୱାଚ୍ ଏବେ ଅଫରରେ ଆମେ ଏବେ 30% ଅଫର୍ ଦେଉଛୁ। ଆପଲ ୱାଚ୍ରେ ଯିଏ ଆସି ନେଇପାରିବେ। ଆଉ ସେଇଟା ବି ମଧ୍ୟ 24 ମାସେ ଜିରୋ, ନୋ କଷ୍ଟ ଇଏମ୍ଆଇରେ ଅଛି।
ଇଏ ଆପଣଙ୍କର 24 ମାସ ନୋ କଷ୍ଟ ଇଏମ୍ଆଇ ହେଇଯିବ।
ପର୍ ଡେ 38 ଟଙ୍କା ମାତ୍ର।
ପର୍ ଡେ 38 ଟଙ୍କା।
ଆଜ୍ଞା।
ତାପରେ ଏଠି ଆପଣଙ୍କର ମ୍ୟାକବୁକ୍ ଦେଖିପାରୁଥିବେ। ମ୍ୟାକବୁକ୍ କୋଉ କୋଉ ମଡ଼େଲ ସବୁ ଅଛି?
ଏବେ ମ୍ୟାକ୍ ବୁକ୍ ଏୟାର ଏଗୁଡ଼ା 13 ଇଞ୍ଚ, ଏଗୁଡ଼ା ହେଲା 15 ଇଞ୍ଚ। ଏବେ 24 ନୋ କଷ୍ଟ ଇଏମ୍ଆଇ, 24 ମାସେ ଜିରୋ ଚାଲିଛି। ଏଗୋଟିକ 83 ଟଙ୍କା ପର୍ ଡେ ଆସିବ, ଏଗୋଟିକ 138 ଟଙ୍କା ପର୍ ଡେ ଆସିବ।
ଫୋନ୍ଠୁ ବି କମ୍।
ଫୋନ୍ ଠାରୁ ମଧ୍ୟ କମ୍। ଏବେ ପିଲା ପାଠ ପଢ଼ିବା ପାଇଁ, ଆଜିକାଲି ଏଆଇ ଜମାନାର ଛୁଆ ସବୁ, ସେମାନଙ୍କ ପାଇଁ ମ୍ୟାକବୁକ୍।
ମ୍ୟାକବୁକ୍ କଲେକ୍ସନ୍ କେତେ ରଖିଛନ୍ତି?
ମୋ ପାଖରେ ଏଇ ଦୁଇଟା କଲେକ୍ସନ୍, କିନ୍ତୁ ସଫିସିଏଣ୍ଟ ଷ୍ଟକ୍ ଅଛି ଆଜ୍ଞା।
ଏଠି ଆପଣ ଦେଖିପାରିବେ, ଡିସପ୍ଲେରେ ବି ଥୁଆ ହେଇଛି, ଏଠି ଅଲରେଡ଼ି ଆପଣଙ୍କର ଅଛି।
ଆହୁରି ଆପଣଙ୍କର କହିବା, ଇଏ ଆମର କହିବା ଭାଇ, ଆମର ଇଣ୍ଟରେଷ୍ଟ ରେଟ୍ କ'ଣ ପଡ଼ୁଛି?
ନୋ କଷ୍ଟ EMI, 24 ମାସ, ଅଲ୍ ଓଡ଼ିଶା।
All over Odisha.
ଆଜ୍ଞା।
ତାପରେ ଆମର ଆସିବା ମେନ୍ ହେଉଛି ଏୟାରପଡ଼୍ସ। ସେଠି ଆପଣ ଦେଖିପାରୁଥିବେ, ଏୟାରପଡ଼୍ସ ପ୍ରୋ ଅଛି, ନର୍ମାଲ ବାଲା ବି ଅଛି। ଆକୁ କ'ଣ କହନ୍ତି, ଭଲ ସ୍କିମ୍ ମିଳିବ ଏଇଥିରେ?
ସିଏ ବି 24 ମାସ ଜିରୋ ଚାଲିଛି ଆଜ୍ଞା।
ଇଏ କେତେ ଟଙ୍କା ଆସିବ ପର୍ ଡେ?
ପର୍ ଡେ ସିଏ ଆଭରେଜ 38 ଟଙ୍କା ଲେଖା।
38 ଟଙ୍କା?
34 ଟଙ୍କା ଆସିବ ପର୍ ଡେ।
ଖାଲି ଏୟାରପଡ଼୍ସ ଗୁଡ଼ା ନା?
ଆଜ୍ଞା।
ଆଉ ପ୍ରୋ ଗୁଡ଼ା?
ପ୍ରୋ ଗୁଡ଼ା ସେଇ 40 ଟଙ୍କା, 30 ଟଙ୍କା, 35 ଟଙ୍କା, ଏଇ ଟାଇପ୍ର ପର୍ ଡେ ହିସାବରେ ଆସିବ।
ଆଉ ଷ୍ଟକ୍ ଭର୍ତ୍ତି ଅଛି ପୁରା?
ସଫିସିଏଣ୍ଟ ଷ୍ଟକ୍ ଅଛି ଆଜ୍ଞା।
ଆଇପ୍ୟାଡ଼ କେଉଁ କେଉଁ ଜେନେରେସନ୍ ସବୁ ଅଛି?
ସବୁ ଜେନେରେସନ୍ ଅଛି, ଦେଖନ୍ତୁ ଆପଣ। ଏବେ 10 ଅଛି, 11 ଅଛି, ଆଉ ଏୟାର ଅଛି, ସବୁ ଅଛି।
ଆଇପ୍ୟାଡ଼ ଫୁଲ୍।
ଆଉ ତାଟୁ ସବୁ 24 ମାସ ଜିରୋ ଚାଲିଛି ଏବେ।
ସବୁ 24 ମାସ?
ଆଜ୍ଞା।
ଇଏ ଆମର କହିବା ପ୍ରାଇସିଂ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଆଇପ୍ୟାଡ଼?
48, 48 ଟଙ୍କା ପ୍ରତିଦିନ ହିସାବରେ ଆପଣ ଆରାମସେ ନେଇକି ଯାଇପାରିବେ।
ଏଥିରେ ବି ନୋ କଷ୍ଟ EMI?
No କଷ୍ଟ EMI।
ଆଉ ଆପଣଙ୍କର ରହିବା କାର୍ଡ଼ କଥା ଯଦି କହିବା, ଅଲରେଡ଼ି
ପ୍ରତ୍ୟେକ କାର୍ଡ଼ରେ କୋଉ କୋଉ ଏଥିରେ ମ୍ୟାକବୁକ୍ରେ 10,000 ଏବେ କାର୍ଡ଼ ଅଫର୍ ଚାଲିଛି। କ୍ରେଡ଼ିଟ୍ କାର୍ଡ଼ ଯଦି ଅଛି, 10,000 ଅଫର୍। ଯଦି ନୋ କଷ୍ଟ EMI ତ ସବୁ ବ୍ୟାଙ୍କରେ।
ଫୋନ୍ରେ ଭାଇ କ୍ୟାସ୍ ଅଫର୍ କ'ଣ ମିଳିବ?
ଫୋନ୍ରେ?
Cash offer?
ହଁ, କ୍ୟାସ୍ ଅଫର୍ ଅଛି।
ଅଛି?
ଆଜ୍ଞା, 3000, 4000, 5000, 6000, ଏଇ ଟାଇପ୍ର କ୍ୟାସ୍ ବ୍ୟାକ୍ ଅଫର୍ ମଧ୍ୟ।
ତେବେ ଆପୋଲୋ ସବୁ ପ୍ରଡ଼କ୍ଟ ଆମେ କଭର କରିଦେଲୁ। ବର୍ତ୍ତମାନ ପେନସିଲ୍ ବି ଆପଣ ଚାହୁଁଥିଲେ ନେଇକି ଯାଇପାରିବେ।
ଆଜ୍ଞା।
ପେନସିଲ୍ ଗୁଡ଼ା କେତେ କ'ଣ ଆସୁଛି?
ସେ 8000, 7000ରୁ 10-15 ହଜାର ପର୍ଯ୍ୟନ୍ତ ଅଛି।
7000 ଟଙ୍କିଆ ପେନସିଲ୍ ନା?
ଆଜ୍ଞା।
ଆମେ ପଢ଼ୁଥିଲୁ 2 ଟଙ୍କା, 4
ଏଇଠି ଲାଗିଛି ସାର୍, ଲାଇଭ୍ ବି ପେନସିଲ୍ ବି ୟୁଜ୍ କରିପାରିବେ ଆପଣ, ଦେଖ।
ଆପଣ ଭାଇ ପେନସିଲ୍ ୟୁଜ୍ କଲାବେଳେ କେତେ ଟଙ୍କା? 4 ଟଙ୍କା, 5 ଟଙ୍କା ନଥିଲା ଅପ୍ସରା ପେନସିଲ୍?
4-5 ଟଙ୍କା, ଟଙ୍କାଟା ଥିଲା।
ଟଙ୍କାଟା ଥିଲା। ତେବେ ଆସନ୍ତୁ ଯିଏ ଆମେ ଆଣ୍ଡ୍ରଏଡ଼ ସେଗମେଣ୍ଟକୁ। ଆମେ ମାନସ, ଆମର ଗୋଟେ କଥା କୁହନ୍ତୁ, ଆଣ୍ଡ୍ରଏଡ଼ ଫୋନ୍ କେତେ ଟଙ୍କା ମିନିମମ୍ ଆପଣଙ୍କର ଫାଇନାନ୍ସ ହେଇଯିବ ଷ୍ଟାର୍ଟିଂ?
7000 ଟଙ୍କାରୁ ଷ୍ଟାର୍ଟ ହେଇଯିବ।
7000 ଟଙ୍କା। ସାମସଙ୍ଗଠୁ ନେଇକି ଅଲଗା ବ୍ରାଣ୍ଡ ସବୁ?
ସବୁ ମଡ଼େଲ ଆଣ୍ଡ୍ରଏଡ଼, ଯେକୌଣସି ବ୍ରାଣ୍ଡ କହିବେ, ସବୁ ଅଛି।
ସବୁ ମଡ଼େଲ ଆଣ୍ଡ୍ରଏଡ଼ କେତେ ପିସ୍ ଅଛି?
ଆଣ୍ଡ୍ରଏଡ଼ ମିନିମମ୍ 1000 ପିସ୍ ପରେ ହେବ।
1000 ପିସ୍?
ଆଜ୍ଞା।
ସମସ୍ତଙ୍କୁ ତାହେଲେ ମିଳିବ ଜିନିଷ?
ଆଜ୍ଞା।
ତେବେ ଆମେ ଷ୍ଟାର୍ଟ କରିଦେବା ସାମସଙ୍ଗର। କହିବା 5G phone ଭାଇ, କେତେ ଟଙ୍କା ବଜେଟ୍ ଫୋନ୍ ଆସୁଛି A06ଟା?
ଏଇଟା
ପାଖଟା, ବ୍ଲୁଟା।
ହଁ, 10,000 ଟଙ୍କା।
10,000, ପୁଣି ଫ୍ରି 25 ୱାଟ୍ ଆଡପ୍ଟର, ଯେଉଁଟାକି ଦେଖିବାକୁ ମିଳୁନି ଆଉ କେଉଁ ଫୋନ୍ରେ ନା?
ଆଜ୍ଞା।
ଆପଣଙ୍କ ଫ୍ରି ଆଡପ୍ଟର ବି ଦେଖିବା ପାଇଁ ମିଳିବ। ଇଏ ଫାଇନାନ୍ସ ହେଉଛି?
ଫାଇନାନ୍ସ ହେଇଯାଉଛି।
କେତେ ଦିନ ସ୍କିମ୍?
8ରୁ 10 ମାସ।
8ରୁ 10 ମାସ। ତେବେ ସାମସଙ୍ଗର ଆପଣଙ୍କ ବଜେଟ୍ ଫୋନ୍ ଯେମିତି ଭାଇ କହିଲେ, ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 7000ରୁ ଆରମ୍ଭ କରିକି ଅଛି। ସାମସଙ୍ଗ ଆମର ଏଜ୍ ଅଲ୍ଟ୍ରା ସବୁ ଅଛି ଆଉ।
ଏମ୍ଆଇର 7500।
ସାମସଙ୍ଗ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି? 9000?
ସାମସଙ୍ଗ 11,000 ନା? ହଁ, 10,500ରୁ ଷ୍ଟାର୍ଟିଂ।
10,500, A06ଟା ନାଇଁ?
ଆଜ୍ଞା।
ତାପରେ ଏଠି ଆମର ଦେଖିଥିବା ପ୍ରିମିୟମ୍ ପ୍ରଡ଼କ୍ଟ ବି ସବୁ ଆସିକି ପହଞ୍ଚି ଯାଇଛି। ପ୍ରଥମ କରି କଥା ହେବ ନୂଆ ଫୋନ୍ S25 age କେମିତି କ'ଣ ଯାଉଛି ଭାଇ?
ଡିମାଣ୍ଡ ଅଛି ମାର୍କେଟରେ।
ଅଛି।
କିନ୍ତୁ ପୁରା ସ୍ଲିମ୍, ଏତେ ସ୍ଲିମ୍ କରିଦେଇଛି।
Slim figure?
ହଁ।
ସେ ସ୍ଲିମ୍ ଫିଗର ଜିମ୍ ବାଲି ନା?
ଟିକେ ସ୍ଲିମ୍ ହେଇଯାଇଛି ଫୋନ୍ଟା ଆଉ।
ଆଉ ଆମର କହିବା ଭାଇ, କେତେ ଟଙ୍କା ରେଟ୍ ଅଛି?
ଏବେ ଲକ୍ଷେ 10 ଅଛି।
ଲକ୍ଷେ 10?
ଆଜ୍ଞା।
ଆପଣଙ୍କ ହିସାବରେ କେଉଁଟା ଭଲ, ଅଲ୍ଟ୍ରା ରହିବ ଭଲ ନା ଏଇଟା ଭଲ ରହିବ?
ଅଲ୍ଟ୍ରା ଭଲ ରହିବ।
ଅଲ୍ଟ୍ରା ଭଲ।
ଆଜ୍ଞା।
ଆଉ ଆପଣଙ୍କ ଦେଖନ୍ତୁ, ଯଦି ସ୍ଲିମ୍ ପସନ୍ଦ, ଜିରୋ ଫିଗର ଯଦି ପସନ୍ଦ, ଆ ଉପରକୁ ଆପଣ ଯାଇପାରିବେ।
ସ୍ଲିମ୍ ପସନ୍ଦ ତାହେଲେ।
ଇଏ ଆମର ଫାଇନାନ୍ସ ସ୍କିମ୍ କେମିତି କ'ଣ ରହିବ?
24 ମାସ ଜିରୋ ଅଛି।
24 ମାସ?
ନୋ କଷ୍ଟ EMI।
S25 Ultra ଏବେ କେତେ ରେଟ୍ ଆସିବ?
ଏବେ S25 Ultra ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, 1,22,000 ଆସିବ।
1,22,000, 24 ମାସ ସ୍କିମ୍?
ଆଜ୍ଞା।
ନୋ କଷ୍ଟ EMI?
ନୋ କଷ୍ଟ EMI।
ଟଙ୍କାଟାରେ ହେବ?
ଆଜ୍ଞା, ଆରାମସେ ଟଙ୍କାଟାରେ ନେଇକି ଯାଇପାରିବେ, ଖାଲି ସିବିଲ୍ ସ୍କୋର ଭଲ ଥିବା ଦରକାର।
ବିନା ଟଙ୍କାଟାରେ ବି ହେବ?
ବିନା ଟଙ୍କାଟାରେ ମଧ୍ୟ ହେଇପାରିବ।
ହେଇପାରିବ 24 ମାସ ନା?
ଆଜ୍ଞା।
750 ନା 720 ଦରକାର?
750।
750 ସିବିଲ୍ ସ୍କୋରରେ ହେଇଯିବ। ଆଉ ଇଏ ଆମର ତଥାପି କ'ଣ କେମିତି ଆସିବ ରେଟ୍ ଭାଇ, ପର୍ ଡେ?
ପର୍ ଡେ ଗୋଟେ ଆଭରେଜ୍ ଆସିବ ଭାରି 170 ଟଙ୍କା ପର୍ ଡେ।
S25 Ultra?
ଆଜ୍ଞା, ପୁରା ନୋ କଷ୍ଟ EMI, 24 month zero।
ଆଉ ଆମର କହିବା S25 କେତେ ରେଟ୍ ଅଛି ଭାଇ?
S25 ଏଗୁଡ଼ା 85,000 ଅଛି। ଏବେ 81 ହେଇଯାଇଛି। ଆଉ କାର୍ଡ଼ ଡିସକାଉଣ୍ଟ ମଧ୍ୟ ଅଛି, ଆଉ 24 ମାସ ଜିରୋ ମଧ୍ୟ ଅଛି।
24 ମାସ।
ନୋ କଷ୍ଟ EMI।
No କଷ୍ଟ EMI। S24 Ultra ଭାଇ ଗୋଟେ ଭଲ ରେଟ୍ କରିଦେଉନାହାନ୍ତି।
ଏ ଗୋଟେ କ୍ୟାସ୍ରେ ନେଲେ 85,000 ଓନ୍ଲି।
85,000 ଟଙ୍କା।
ଯଦି ଫାଇନାନ୍ସ ନେବେ 1,10,000 ଟଙ୍କା, that too 12 month no cost।
ଇଏ 12 ମାସିଆ ଅଛି?
12 ମାସିଆ ଅଛି।
ମ୍ୟାକ୍ସିମମ୍ 12 ମାସ।
ଆଜ୍ଞା, କିନ୍ତୁ କ୍ୟାସ୍ ନେଲେ ଭଲ ଅଫର୍।
କ୍ୟାସ୍?
ଆଜ୍ଞା।
S25 Plus ଭାଇ କେତେ ଆସିବ?
ସେଗୋଟିକ ଆସିବ 90,000 ଟଙ୍କା, 95,000।
ଇଏ ସ୍କିମ୍ ବି 24 ମାସ?
24 ମାସ zero, no cost EMI।
ଆଉ ଫୋଲ୍ଡ 6 ଭାଇ କେତେ ଆସିବ ରେଟ୍?
ଫୋଲ୍ଡ 6 ଏବେ ଅଛି ଲକ୍ଷେ 55।
S25 Edge ଭାଇ କେତେଟା ମଡ଼େଲ ରଖିଛନ୍ତି, କେତେଟା ପିସ୍?
ଏ ଯେ ସେଇ ଛଅ ପିସ୍ ଖଣ୍ଡେ ପାଖାପାଖି ଅଛି।
ଛଅ ପିସ୍?
ଆଜ୍ଞା।
ଏ ସିରିଜ୍, ଏଫ୍ ସିରିଜ୍ ସବୁ, ଏମ୍ ସିରିଜ୍ ମିଳିଯିବ?
ସବୁ। ଏବେ ଅଫର୍ ଚାଲିଛି, ଦେଖନ୍ତୁ, ଅସମ ଇଣ୍ଟେଲିଜେନ୍ସି A36, A56। A36 ହେଲା 18 ମାସ ନୋ କଷ୍ଟ EMI।
56 ହେଲା 24 ମାସେ ନୋ କଷ୍ଟ EMI। ଏମିତି କେବେ ଏ ସିରିଜରେ କେବେ ଏତେ 24 ମାସେ ଆଉ 18 ମାସେ ନୋ କଷ୍ଟ EMI ନଥିଲା।
ଟଙ୍କାଟେ ଏକ୍ସଟ୍ରା ଦେବାକୁ ପଡ଼ିବନି?
ଟଙ୍କାଟା ଏକ୍ସଟ୍ରା ଦେବାକୁ ଆସିବା ପଡ଼ିବନି, that too all Odisha.
All
ଆପଣ ଯେଉଁଠାରୁ ଆସନ୍ତୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାରେ ଯେକୌଣସି ଜାଗାରୁ ଆସିଲେ ମଧ୍ୟ ଆମେ ଆପଣଙ୍କୁ ନୋ କଷ୍ଟ EMIରେ 24 ମାସେ ଆଉ 18 ମାସେ ଜିରୋ ଦେବୁ।
ଆଉ କାର୍ଡ଼ ଯଦି ନଥିବ, 15 ମିନିଟ୍ ଭିତରେ ବି କାର୍ଡ଼ କରିକି ଆପଣ ନେଇପାରିବେ।
ଆଉ ଏଗୋଟିକ ହେଲା 53 ଟଙ୍କା ପଡ଼ିବ, ଏଇଟା 54 ଟଙ୍କା ପଡ଼ିବ।
ପର୍ ଡେ ହିସାବରେ?
ଆଜ୍ଞା।
ତାପରେ ଆମର ଆସିବା ପିକ୍ସେଲ୍ ସିରିଜ୍ର। ଭାଇ, କେଉଁ କେଉଁ ସିରିଜ୍ ସବୁ ରଖିଛନ୍ତି?
ପିକ୍ସେଲର ସବୁ ଷ୍ଟକ୍ ଥିଲା, ଆଜି ଟିକେ ସରିଯାଇଛି ଷ୍ଟକ୍। ଏବେ ପିକ୍ସେଲର ଏଇ ଚାରି ପାଞ୍ଚ ପିସ୍ ଏବେ ଷ୍ଟକ୍ ଅଛି ଆମ ପାଖରେ, ଦେଖନ୍ତୁ।
ରେଟ୍ କେତେ ଆସିବ ସବୁ ଭାଇ?
ରେଟ୍ 32,000ରୁ ଷ୍ଟାର୍ଟ କରିକି ପିକ୍ସେଲର 1,60,000 ଟଙ୍କା ପର୍ଯ୍ୟନ୍ତ ଅଛି।
ପିକ୍ସେଲ୍ର ଭାଇ ଆଡପ୍ଟର ହେରିକା ସବୁ ଅଛି?
ଆଡାପ୍ଟର ସବୁ ଅଛି। ଏବେ 24 ମାସ ନୋ କଷ୍ଟ EMI ଚାଲିଛି।
ପିକ୍ସେଲ୍ରେ?
ପିକ୍ସେଲ 24 ମାସ, 28,000 ଟଙ୍କା ଫୋନ୍ ଆପଣ 24 ମାସ ନୋ କଷ୍ଟ EMI।
ଆଉ ଆପଣଙ୍କର କହିବା, ଯଦି ଚାହୁଁଛନ୍ତି ପିକ୍ସେଲ୍ ଫୋନ୍ ବି ନେଇକି ଯାଇପାରିବେ। ଯଦି ଆପଣ ସାମସଙ୍ଗ ବ୍ରାଣ୍ଡକୁ ନ ଯାଇ ଗୁଗୁଲ୍ ବି ଯିବା ପାଇଁ ଚାହୁଁଛନ୍ତି, ଆରାମସେ ନେଇପାରିବେ। ଷ୍ଟକ୍ ବି ଆପଣଙ୍କ ଯେତିକି ଅଛି ହେଇଯିବ, ନାଇଁ କି? ତାପରେ ଆସିବା ମୋଷ୍ଟ ଡିମାଣ୍ଡିଂ ଫୋନ୍ ଭିଭୋ V50 ଆଉ V50e ବି ଅଛି। V50 ଭାଇ କେତେ ଆସିବ ରେଟ୍?
ଏବେ V50 35,000 ଅଛି, 37,000 ଅଛି ଆଉ 42,000 ଟଙ୍କା ଅଛି। ମୋ ଷ୍ଟୋରରେ ଏବେ ହାଇଏଷ୍ଟ ସେଲ୍ ଅଛି ଭିଭୋ V50।
V50?
ଆଜ୍ଞା।
ସ୍କିମ୍ କ'ଣ ଅଛି?
ସ୍କିମ୍ ତ ଯଦି ଆପଣ କ୍ୟାସ୍ ନେବେ, ଜବରଦସ୍ତ ଅଫର୍ ଅଛି। କ୍ରେଡ଼ିଟ୍ କାର୍ଡ଼ରେ ଅଫର୍ ଅଛି। ଆଉ ଯଦି ଆପଣ ଫାଇନାନ୍ସ ନେଲେ ଆପଣଙ୍କୁ ବି ଆସିବ ହାରି ସେଇ 8ରୁ 10 ମାସ, 12 ମାସ ପର୍ଯ୍ୟନ୍ତ ମଧ୍ୟ ଫାଇନାନ୍ସ ହେଇଯାଉଛି।
12 ମାସ?
ଆଜ୍ଞା।
ଆଉ
ଆଉ ମୋ ପାଖରେ V50ର ସଫିସିଏଣ୍ଟ ଷ୍ଟକ୍ ଆଭେଲେବୁଲ୍।
ଆସିଛି ଭାଇ ପୁଣି?
ଆଜ୍ଞା।
ତାପରେ X200, 200 Pro?
24 ମାସେ ଜିରୋ।
24 ମାସ ଜିରୋ?
24 ମାସେ। ଦେଖନ୍ତୁ, ମୋ ଷ୍ଟୋରରେ ସଫିସିଏଣ୍ଟ ଷ୍ଟକ୍ ଅଛି।
ଅଲ୍ଟ୍ରା ଆଗକୁ ଆସିବ ଭାଇ?
କହୁଛନ୍ତି, ଏପର୍ଯ୍ୟନ୍ତ କନଫର୍ମ କିଛି ହେଇନି।
କନଫର୍ମ ଆସିକି ଦେଖନ୍ତୁ। ଆଉ ଆମର ରିଅଲମିର ଦେଖିପାରୁଥିବେ। ରିଅଲମି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ରିଅଲମି ସେଇ 10,000 ଟଙ୍କାରୁ ଷ୍ଟାର୍ଟିଂ ଅଛି। ତାର 14 ପ୍ରୋ ପ୍ଲସ୍ ଆଉ ପ୍ରୋ ପ୍ଲସ୍ ଦୁଇଟାକ ଭଲ ଚାଲିଥିଲା। ଏବେ ଜିଟି ଗେମିଂ ଫୋନ୍ ଲଞ୍ଚ ହେଇଛି ତାର। ରିଅଲମିର ଜିଟିର ଗେମିଂ ଫୋନ୍ ଲଞ୍ଚ ହେଇଛି ବହୁତ କମ୍ ପଇସାରେ, 30-35 ହଜାର ଷ୍ଟାର୍ଟିଂ କରି 45,000 ପର୍ଯ୍ୟନ୍ତ ଅଛି। କିନ୍ତୁ ଜବରଦସ୍ତ phone, that too water proof phone ମଧ୍ୟ।
ଗେମିଂ ଫୋନ୍ ୱାଟର?
ଗେମିଂ ଫୋନ୍, ଆଜ୍ଞା।
ଆଉ ଆମର କହିବା ରେଟ୍ କେତେ ଅଛି ଭାଇ?
ରେଟ୍ 35,000ରୁ ଷ୍ଟାର୍ଟିଂ ଅଛି।
ସ୍କିମ୍?
ସ୍କିମ୍ 12 ମାସେ ନୋ କଷ୍ଟ EMI।
12 ମାସ?
ଆଜ୍ଞା।
ଜିଟି 70ଟା ଭାଇ କେତେ ଟଙ୍କା?
ଏଗୋଟିକ ହେଲା 45,000।
ଆଉ ଆପଣ ସେଭେନଟା?
35,000ରୁ ଷ୍ଟାର୍ଟିଂ।
ଆଉ ଆମର କହିବା ଭାଇ, ଅପୋ ସିରିଜ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଓପୋ ରେନୋ 13 ଭଲ ସେଲ୍ ଚାଲିଛି ଡିଜିଟାଲ ହାଉସ୍ରେ, 12 ମାସ ନୋ କଷ୍ଟ EMI।
Rate କେତେ ଅଛି?
ରେଟ୍ ଅଛି 32, 30 ଏଇ ଟାଇପ୍।
ଏଇ ଟାଇପ୍ର ରେଟ୍। ଆଉ ଗୋଟେ କଥା ହେଉଛି, ଆଣ୍ଡ୍ରଏଡ଼ ଆପଣ ଏଇ ଫୋନ୍ରେ ପ୍ରାୟ ସବୁ ଆଡପ୍ଟର ଦେଖିବା ପାଇଁ ମିଳିବ। F29 ଭାଇ କେତେ ରେଟ୍ରେ ଦେବେ?
27,000 ଟଙ୍କା ଅଛି।
27,000।
ଆଜ୍ଞା, ନୋ କଷ୍ଟ EMI। ସବୁ ଏବେ ନୋ କଷ୍ଟ EMIରେ ଚାଲିଛି।
ସବୁ। ଆଉ ରେଡ଼ମି ନୋଟ୍ 14 ଗୁଡ଼ା କେତେ ଆସିବ ରେଟ୍?
ରେଟ୍ ସେଇ 25,000ରୁ 32,000 ପର୍ଯ୍ୟନ୍ତ ଆସିବ ସବୁ ମଡ଼େଲ ଗୁଡ଼ା, କିନ୍ତୁ ନୋ କଷ୍ଟ EMI ଏବେ ଚାଲିଛି।
12 ମାସ?
ଆଜ୍ଞା।
ଆଉ ମୋଟରୋଲା ଯେହେତୁ ମାର୍କେଟରେ ହିଟ୍ ଅଛି, ଆପଣଙ୍କର 60 ଷ୍ଟାଇଲସ୍ ଅଛି, ଆପଣଙ୍କର G85, 60 fusion, 60 stylus ଭାଇ କେତେ ଆସିବ ରେଟ୍?
23,000 ମାତ୍ର।
23,000?
ହଁ, 12 ମାସ ନୋ କଷ୍ଟ EMI।
ସବୁ 12 ମାସ ହେଇଯାଇଛି ନା?
ଆଜ୍ଞା।
ଆଉ ଆମର G85ଟା ଭାଇ?
G85 ସେ 8 ମାସେ ନୋ କଷ୍ଟ EMI।
Fusion?
Fusion 23,000 ଟଙ୍କା, 8 ମାସେ ନୋ କଷ୍ଟ EMI।
Razor 60 ultra?
24 ମାସ, ଏଗୋଟିକ 12 ମାସେ ନୋ କଷ୍ଟ EMI।
12 ମାସ?
ଆଜ୍ଞା।
ଆଉ ଆପଣଙ୍କର ଏଠି 50 ବି ଆପଣ ରହିଯିବ।
ରେଜର ଦୁଇଟା ମଡ଼େଲ ଅଛି, ଗୋଟେ ଅଲ୍ଟ୍ରା, ଏଗୁଡ଼ା ଲକ୍ଷେ ଟଙ୍କା ପଡ଼ୁଛି। ଯଦି କ୍ରେଡ଼ିଟ୍ କାର୍ଡ଼ ନେବେ 10,000। ଏଗୁଡ଼ା 50,000 ପଡ଼ୁଛି, କ୍ରେଡ଼ିଟ୍ କାର୍ଡ଼ ନେଲେ 10,000 ଅଫର୍ ଅଛି।
ସାଙ୍ଗେ ସାଙ୍ଗେ ଡିସକାଉଣ୍ଟ?
ଆଜ୍ଞା।
ଆଉ ଆପଣ ଷ୍ଟକ୍ ବି ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇକି ଅଛି। ଏବେ ଖାସ୍ କରି ଆସିବା ବଜେଟ୍ ଫୋନ୍ରେ ଦରକାର, ପୁଣି ପ୍ରିମିୟମ୍ ଫୋନ୍। CMF phone ଭାଇ ଷ୍ଟାର୍ଟିଂ କେତେ ଟଙ୍କା ରହୁଛି?
17,000 ଟଙ୍କାରୁ ଆସିବ ଭାରି।
ସ୍କିମ୍ କ'ଣ ଅଛି ଆଦେ?
8 ମାସେ ନୋ କଷ୍ଟ EMI।
8 ମାସ?
ଆଜ୍ଞା।
ଇଏ ଆମର କେତେ, 128 GB ବାଲା ଅଛି?
128 GB ବାଲା।
ଆଉ ଆମର ନଥିଙ୍ଗ ଫୋନ୍?
ନଥିଙ୍ଗର ଏ ମଡ଼େଲଟା 32,000 ଆସିଛି, ନୋ କଷ୍ଟ EMI, 12 ମାସ।
3a pro?
3a pro.
ଆଉ ଆମର ଥ୍ରୀ ହରିକା କେତେ ଆସିବ?
ଥ୍ରୀ ସେଇ 27,000, 28,000 ଏଇ ଟାଇପ୍ର।
ୱାନ୍ ପ୍ଲସ୍ ଭାଇ 13 ଗୁଡ଼ା କେତେ ଆସିବ ରେଟ୍?
65,000 ଆସିବ।
65,000। ସ୍କିମ୍ କ'ଣ ଅଛି, ବର୍ଷେ?
ବର୍ଷେ ନୋ କଷ୍ଟ EMI।
ବର୍ଷେ?
ଆଜ୍ଞା।
ତାପରେ ମେନ୍ ଫୋନ୍ ଆସେ। ଏ ସବୁ ଫୋନ୍ ଦେଖିପାରୁଥିବେ, ପୁରା ରଙ୍ଗ ବେରଙ୍ଗୀ କଲର୍ ହେଇକି ଅଛି ପୁରା। ଇନଫିନିକ୍ସ ଅଛି, ଟେକ୍ନୋ ଅଛି। ଟେକ୍ନୋ ସତରେ ଚାଲୁଛି ଭାଇ?
ଟେକ୍ନୋ ଏବେ ନୂଆ ମଡ଼େଲରେ ଲଞ୍ଚ କରିଛି।
ମାର୍କେଟ ହିଟ୍ ଅଛି ତାହେଲେ?
ହଁ, ଏ ଗୋଟେ 8ରୁ 12 ମାସେ ନୋ କଷ୍ଟ EMI। ଆଉ ପ୍ରାଇସ୍ କର୍ଭ ବି 17-18 ହଜାର ଟଙ୍କାରେ ଲଞ୍ଚ କରିଛି।
କର୍ଭ ଫୋନ୍?
ଆଜ୍ଞା।
17-18 ହଜାର?
17-18 ହଜାର ଟଙ୍କା।
ଆଉ ଇନଫିନିକ୍ସ GT 20 pro?
Gaming phone ସେଇ 18ରୁ 23,000 ଟଙ୍କା ଭିତରେ ଆସୁଛି।
ଆଉ ଟେକ୍ନୋ ସ୍ପାର୍କ ଆପଣଙ୍କ 30C transformer କେତେ ଆସିବ ରେଟ୍?
ଏବେ ନୂଆ ଲଞ୍ଚ ହେଇଛି ସେଇଟା। ସେଇ 17,000 ଟଙ୍କା ପାଖାପାଖି ଆସୁଛି।
ଇଏମ୍ଆଇ 6 ମାସ ନା 7 ମାସ?
8 ମାସ, ନୋ କଷ୍ଟ ଇଏମ୍ଆଇ।
8 ମାସ ନୋ କଷ୍ଟ ଇଏମ୍ଆଇ। ଆଉ ଆଣ୍ଡ୍ରଏଡ଼୍ ସିରିଜ୍ ଯଦି ଆପଣଙ୍କର ଟାବଲେଟ୍ ଦରକାର, ସାଓମିର ଅଛି, ରେଡ଼ମିର ଅଛି। ସାଓମି ପ୍ୟାଡ୍ 7 କେତେ ଆସିବ ରେଟ୍?
32,000 ଟଙ୍କା।
ଡଲବି ଭିଜନ୍ 8 ମାସ ସାଙ୍ଗରେ ସ୍କିମ୍ କ'ଣ ଅଛି?
12 ମାସ, ନୋ କଷ୍ଟ ଇଏମ୍ଆଇ।
ଆଉ ରେଡ଼ମିଟା କେତେ ଆସିବ?
ସେଇ 28ରୁ 32,000 ଭିତରେ ଆସୁଛି।
ସାମସଙ୍ଗ ୱାଚ୍ର ଆଉ କ'ଣ କ'ଣ ଭାଇ ସବୁ ଅଛି? କେତେ ଟଙ୍କା କ'ଣ ଆସିବ ରେଞ୍ଜ?
ସାମସଙ୍ଗ ୱାଚ୍ ଏବେ ଅଫର୍ ଚାଲିଛି, କମ୍ବୋ ଅଫର୍। ଯୋଉଟା 70,000 ଅଛି, ସେଇଟା 35,000ରେ ଏବେ ଆପଣଙ୍କୁ ମିଳିଯିବ।
ଆଉ ରଜ ଆଉ ରଥଯାତ୍ରା ପାଇଁ ଖାସ କରି ଆପଣଙ୍କର ଭାଇ ଦେଉଛନ୍ତି ଟଙ୍କାଟାରେ ଫୋନ୍, ପୁଣି ଆପଣଙ୍କର ନୋ କଷ୍ଟ ଇଏମ୍ଆଇ। ସିବିଲ୍ ସ୍କୋର କେତେ ଥିବା ଦରକାର?
750 ସିବିଲ୍ ସ୍କୋର ଥିବା ଦରକାର, ଆଧାର, ବ୍ୟାଙ୍କ ପାସବୁକ୍, ଏଟିଏମ୍, ବୟସ 23 ବର୍ଷ ହେଇଥିବ। ଆଉ ଆପଣ ଯେଉଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାରୁ ଯେଉଁ ଜାଗାରୁ ଆସିଲେ ମଧ୍ୟ ନେଇକି ଯାଇପାରିବେ।
ଟଙ୍କାଟେ।
ଟଙ୍କା।
ଲୋକେସନ୍ କହିଦିଅନ୍ତୁ।
Forest park, Bharat tower, digital house, shop number 5।
ଆଉ ଯେଉଁ ଫୋନ୍ ପାଇଁ ଆସୁଛନ୍ତି, ଏକ୍ସଚେଞ୍ଜ ପାଇଁ ଆସୁଛନ୍ତି, ଯେଉଁ ବି ଆପଣଙ୍କର କହିବା ତାଙ୍କର କହିବା ୟୁଜ୍ କରିବା ପାଇଁକା ଆସୁଛନ୍ତି, ଯେଉଁ ଫଙ୍କସନ୍ ସବୁ ଅଛି, ଆଉ ଫୋନ୍ କରିଦେଇକି ଆସନ୍ତୁ ଭାରି, ଏକ୍ସଚେଞ୍ଜ ରେଟ୍ ବୁଝି ଦେଇକି ଆସନ୍ତୁ। ଆଉ ଆପଣ ଯଦି ଚାହିଁବେ ସେଲ୍ କରିକି ଭାଇ କ'ଣ କ୍ୟାସ୍ ନେଇପାରିବେ?
ଆଜ୍ଞା, ଯେକୌଣସି ଫୋନ୍ ମଧ୍ୟ ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ଆଜ୍ଞା।
ଭିଜିଟ୍ କରିବାକୁ ଯଦି ନ ଭୁଲନ୍ତି, ଡିଜିଟାଲ ହାଉସ୍ରେ ଅଫର୍ ରହିବ ମାତ୍ର ଜୁନ୍ ମାସ ପାଇଁକା। ଜୁନ୍ ମାସ ରଜ ରଥଯାତ୍ରା ପାଇଁ ଅଫର୍ ରହିବ। ଭିଜିଟ୍ କରିବା ଯଦି ନ ଭୁଲନ୍ତୁ, ନହେଲେ ଟଙ୍କାଟାରେ ସବୁ ଫୋନ୍ ଖାଲି ହେଇଯିବ ଡିଜିଟାଲ ହାଉସ୍ରେ। ଆମେ ସେ ପର୍ଯ୍ୟନ୍ତ ରହିଲୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡିଜିଟାଲ ହାଉସ୍ରୁ ମାନସ ଭାଇ, ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।